Jay Jagannath friends, welcome to Ekamra Academy. Friends, ଆଜି ଆମେ ଦେଖିବା 6 ଡିସେମ୍ବର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓ ଥିବା ସବୁ କରେଣ୍ଟ ଆଫେୟାରକୁ ନୋଟ୍ ଡାଉନ୍ କରିବେ ଆପଣଙ୍କ କରେଣ୍ଟ ଆଫେୟାର ନୋଟ୍ରେ। ଆଣ୍ଡ କରେଣ୍ଟ ଆଫେୟାର ଶେଷରେ ଶେଷ ସ୍ଲାଇଡ୍ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରି ଯାଆନ୍ତୁ। ଡେଇଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ କରେଣ୍ଟ ଆଫେୟାର କୋଶ୍ଚିନ୍ ଆପଣ upcoming exam SSC, OSSC, RI, ARI, Amin plus forest guard, forester, junior assistant, stenographer ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଫ୍ରେଣ୍ଡସ୍। କରେଣ୍ଟ ଆଫେୟାରର ୱେଟେଜ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ତ କରେଣ୍ଟ ଆଫେୟାର ମିସ୍ କରନ୍ତୁନି। ଓକେ, ଏଇଟା ଗୋଟେ ଆପଣ ସିଲେକ୍ସନର ମୋଷ୍ଟ ଭାଇଟାଲ୍ ରୋଲ୍ ପ୍ଲେ କରୁଛି। ତ କରେଣ୍ଟ ଆଫେୟାରକୁ ଡେଇଲି ବେସିସ୍ରେ କିଛି କିଛି ନୋଟ୍ ଡାଉନ୍ କରନ୍ତୁ। ଓକେ, ଡେଇଲି ବେସିସ୍ରେ ଯଦି ଆପଣ ଦେଖିବେ 10 minute, 8 minute, then ଏଇଟା ଯଦି ଆପଣ 24 ଆୱାର 8 ମିନିଟ୍ ଯଦି ବାହାର କରିପାରୁନାହାନ୍ତି, ଦେନ୍ ମାନେ ଆପଣ ତ PM ୟା ମାନେ ଆମେ ସମସ୍ତ ସବୁଠୁ ବିଜି ପର୍ସନ୍ ହେଇଯାଉଛନ୍ତି ଲାଇଫ୍ର। ଓକେ, ତ 8 ମିନିଟ୍ ବାହାର କରନ୍ତୁ, ଆରାମସେ ଗୋଟେ ଦୁଇଥର ଭିଡ଼ିଓ ଦେଖିଦେଲେ ଆପଣ ସବୁ ମନେ ରହିଯିବ ଫ୍ରେଣ୍ଡସ୍। ଓକେ, ତ ନିହାତି ହେଲ୍ପଫୁଲ୍ ରହିବ। ଚ୍ୟାନେଲ୍ ଯେଉଁମାନେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଲାଇକ୍ କରି ଯାଆନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଯେଉଁମାନେ ଆପଣ ଫ୍ରେଣ୍ଡସ୍ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ, ନିହାତି ହେଲ୍ପଫୁଲ୍ ରହିବ ସମସ୍ତଙ୍କ ପାଇଁ। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍, ବଟ୍ ତା ପୂର୍ବରୁ ଆଜିର ମୋଟିଭେସନାଲ୍ କୋଟ୍ କ'ଣ ଅଛି ଦେଖନ୍ତୁ। ଆଜିର ମୋଟିଭେସନାଲ୍ କୋଟ୍ ଅଛି friends, "A true friend is one who overlooks your failures and tolerates your success." ଆପଣଙ୍କର ଗୋଟେ ଜଣେ ବାସ୍ତବ ବନ୍ଧୁ ସିଏ ଫ୍ରେଣ୍ଡସ୍, ଯିଏ ଆପଣଙ୍କ ଫେଲରକୁ ଓଭରଲୁକ୍ କରିବ ଆଣ୍ଡ ଆପଣଙ୍କୁ ସଜେସନ୍ ଦେବ ଯଦି କିଛି ନଲେଜ୍ ଅଛି, ଯଦି ସେ ଅଲରେଡ଼ି ସକ୍ସେସ୍ ଅଛି ଆଣ୍ଡ ସେ ଟଲରେଟ୍ କରିବ ତୁମ ସକ୍ସେସ୍କୁ। ଯିଏ ଆମର ସକ୍ସେସ୍କୁ ଟଲରେଟ୍ କରିପାରେନି, ଜେଲସ୍ ଫିଲ୍ କରେ, ସିଏ ଆମ ଟ୍ରୁ ଫ୍ରେଣ୍ଡ ନୁହଁ ଫ୍ରେଣ୍ଡସ୍। ଆମେ ଆମ ଫ୍ରେଣ୍ଡକୁ ମାନେ ଏକ୍ଜାମାଇନ୍ କରିବାର ଏଇଟା ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍। ଆପଣମାନେ ଛୋଟବେଳେ ବି ଦେଖିଥିବେ, ଯେଉଁମାନେ ଆପଣଙ୍କ ମାର୍କ ଯଦି ଆପଣ କେବେ କାହାଠୁ ଅଧିକ ଆଣିଛନ୍ତି, ଦେନ୍ ଜେଲସ୍ ଫିଲ୍ କରୁଛନ୍ତି, ସେମାନେ ଆପଣଙ୍କ ଟ୍ରୁ ଫ୍ରେଣ୍ଡ ନୁହନ୍ତି। Okay, a true friend one who overlooks your failure, ଯିଏ ଆପଣଙ୍କ ଫେଲରକୁ ଦେଖିବ, ଫେଲର ଟାଇମ୍ରେ ବି ଆପଣଙ୍କ ସହିତ ସାଥ ଦେବ ଆଣ୍ଡ ଟଲରେଟ୍ କରିବ ତୁମ ସକ୍ସେସ୍କୁ, ନା କି ସକ୍ସେସ୍ ପାଇଲା ପରେ ଆପଣଙ୍କୁ କ୍ରିଟିସାଇଜ୍ କରିବ ୟା ସକ୍ସେସ୍କୁ ସହିପାରିବନି, ଜେଲସ୍ ଫିଲ୍ କରୁଛନ୍ତି। ଓକେ, ମେନଲି ରିଲେଟିଭ୍ କ୍ଷେତ୍ରରେ ଏଇଟା ଦେଖାଯାଏ ଫ୍ରେଣ୍ଡସ୍, ଆପଣ ନିହାତି ଫେସ୍ କରିଥିବେ। ତ ସେଗୁଡ଼ା ବିଲକୁଲ ବି ଆଉ ଆମେ ଆମ ଫ୍ରେଣ୍ଡ ଜଣକୁ ଜାଣିବାକୁ ହେଲେ ତା ଫ୍ରେଣ୍ଡକୁ ଦେଖନ୍ତୁ, ତାର ଏଭରେଜ୍ ଷ୍ଟାଣ୍ଡାର୍ଡ଼ ଜଣାପଡ଼ିଯିବ ଫ୍ରେଣ୍ଡସ୍। ଆମେ ଯାହାଙ୍କ ସହିତ ରହିବା, ସେମିତି ଗୋଟେ ମାନେ ଓଡ଼ିଆରେ କଥା ଅଛି, ଆପଣ ଯଦି ହାତୀ ଲାଙ୍ଗୁଡ଼ ଧରିବେ ଦେନ୍ ସେ ରାଜମହଲକୁ ମାନେ ନେଇଯିବ, ଆଉ ଯଦି କୁକୁର ଲାଙ୍ଗୁଡ଼ ଧରି, ଘୁଷୁରୀ ଲାଙ୍ଗୁଡ଼ ଧରି, ଦେନ୍ ସେ କେଉଁଠି ନେଇଯିବ, ଆପଣ ସମସ୍ତେ ଜାଣିଛନ୍ତି ଫ୍ରେଣ୍ଡସ୍। ଓକେ, ତ ନିହାତି ଆପଣ ଭଲ ସାଙ୍ଗ ବନାନ୍ତୁ ଆଣ୍ଡ ଆମ ସକ୍ସେସ୍ ଆମ ସଙ୍ଗତ ଉପରେ ଡିପେଣ୍ଡ କରେ ଆଣ୍ଡ ଆମର ସୋଚ୍, ଦୁଇଟା ଜିନିଷ ଉପରେ ଆମର ସକ୍ସେସ୍ ଡିପେଣ୍ଡ କରେ। ଗୋଟେ ହେଉଛି ସୋଚ୍ ଆଉ ଗୋଟେ ସଙ୍ଗତ। ଓକେ, ତ ଏ ଦୁଇଟା ଯାହାର ଠିକ୍ ଅଛି, ସେ ନିହାତି ସକ୍ସେସ୍ କରିବ ଲାଇଫ୍ରେ। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। Who has been appointed as the youth voter awareness ambassador of Jammu and Kashmir recently? Jammu and Kashmir ପାଇଁ ୟୁଥ୍ ଆମ୍ବାସେଡର ବନା ହେଇଛି, ଭୋଟର ଆୱାରନେସ୍ ଆମ୍ବାସେଡର, ମାନେ ସମସ୍ତେ ଭୋଟ ଦିଅନ୍ତୁ। ଆର youth voter awareness in the sense ସବୁ ୟୁଥ୍ ଯେଉଁମାନେ 18 ଇୟର୍ସ ପ୍ଲସ୍ ଆମର ସମସ୍ତେ ଭୋଟ୍ ଦେଉଛନ୍ତି, ତ ଯେଉଁମାନେ ବି ଭୋଟ୍ ଦେଉନାହାନ୍ତି ସେମାନଙ୍କୁ ବି ଆଟ୍ରାକ୍ଟ କରିବା ପାଇଁ ରିସେଣ୍ଟଲି କାହାକୁ ତାର ବ୍ରାଣ୍ଡ ଆମ୍ବାସେଡର ବନା ହେଇଛି? ସେ ହେଉଛନ୍ତି cricketer Suresh Kumar Raina. Okay, Suresh Raina ji, option A is the correct answer. Suresh Raina has been appointed as Youth Voter Awareness Ambassador for Jammu and Kashmir. Okay, ତ ବ୍ରାଣ୍ଡ ଆମ୍ବାସେଡର କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହୁଛି ଫ୍ରେଣ୍ଡସ୍। ଓକେ, SI ଯେଉଁମାନେ ବି SI exam ଦେଇଛନ୍ତି, ସେମାନେ ଦେଖିଥିବେ ୟୁନିସେଫ୍ର ବ୍ରାଣ୍ଡ ଆମ୍ବାସେଡର ଆମର ଏକ୍ଜାମ୍ରେ ପଡ଼ିଥିଲା, ଯିଏକି ହେଉଛନ୍ତି ଆୟୁଷ୍ମାନ ଖୁରାନା। ଓକେ, ସେମିତି ମୁଁ ଅଲରେଡ଼ି ଆମର ଯେବେଠୁ current affair discuss, weekly current affair ବି ଡିସ୍କସ୍ କରିଥିଲି, top 70 important current affair ଯେଉଁ, ସେଇଥିରେ ମୁଁ ଡିସ୍କସ୍ କରିଥିଲି ଏଜ୍ it is ନ୍ୟୁଟ୍ରିସନ୍ର brand ambassador Rabindra Jadeja G and West Bengal କାହାକୁ ତାର ବ୍ରାଣ୍ଡ ଆମ୍ବାସେଡର ବନେଇଛି? ସୌରଭ ଗାଙ୍ଗୁଲି। ସେମିତି ରିସେଣ୍ଟଲି ଏବେ Jammu and Kashmir youth voter awareness ambassador ଭାବରେ ସୁରେଶ ରାଇନାଜୀଙ୍କୁ ଆପଏଣ୍ଟ କରିଛନ୍ତି। Option A is the correct answer. Jammu Kashmir ବିଷୟରେ ଆମେ ନିହାତି ଦେଖିବା। ଜାମ୍ମୁ କାଶ୍ମୀର କ୍ୟାପିଟାଲ ହେଉଛି, ଦୁଇଟା କ୍ୟାପିଟାଲ ଅଛି friends, summer capital Srinagar and winter capital Jammu. ସେମିତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆର୍ କିଏ ଅଛନ୍ତି? ମନୋଜ ସିହ୍ନାଜୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ସବୁ question important friends. International Day of Persons with Disability is observed on which date every year? ପ୍ରତିବର୍ଷ International Day of Persons with Disability observe କରାଯାଉଛି ଏଭ୍ରି ଇୟର୍ ଡିସେମ୍ବର 3ରେ ଫ୍ରେଣ୍ଡସ୍। ଓକେ, ପ୍ରତିବର୍ଷ ଡିସେମ୍ବର 3, option D is the correct answer. ମାନେ ଯେଉଁମାନେ ବି ପର୍ସନ୍ସ ୱିଥ୍ ଡିଜାବିଲିଟି ଅଛନ୍ତି, ସେମାନଙ୍କୁ କୋମେମୋରେଟ୍ କରିକି ଏ ଡେଟା ମନା ହେଉଛି। ଓକେ, ତ option D is the correct answer. ଆଉ ଏ ବର୍ଷ ଥିମ୍ ହେଉଛି "United in Action to Rescue and Achieve the Sustainable Development Goal for, with and by Persons with Disability." Okay, ତ ଏମାନଙ୍କୁ ବି ଆମେ ତ ସମସ୍ତେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ର ଟାର୍ଗେଟ୍ 2030 ଅଲରେଡ଼ି ସମସ୍ତେ ଜାଣିଛନ୍ତି ଫ୍ରେଣ୍ଡସ୍। ଆଣ୍ଡ 17ଟା ଆମର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଅଛି। ସେଇଥିରେ ଆମେ ଯେବେ PWD ମାନଙ୍କର ଡେଭଲପମେଣ୍ଟ କ୍ଷେତ୍ରରେ ଦେଖିବା, ସେମାନଙ୍କ ଡେଭଲପମେଣ୍ଟ ହେଇପାରିଲେ ଆମେ ସମସ୍ତେ ମିଶିକି SDGକୁ ଫୁଲଫିଲ୍ କରିପାରିବା ଫ୍ରେଣ୍ଡସ୍। ତ ଏ ବର୍ଷ ଥିମ୍ ହେଉଛି ସେଇଟା। And every year International Day of Persons with Disability is observed on କେବେ ଫ୍ରେଣ୍ଡସ୍? ଡିସେମ୍ବର 3 ତାରିଖରେ। ଓକେ, ଆଣ୍ଡ ଆମେ ଅଲରେଡ଼ି ଡିସ୍କସ୍ କଲେ, କାଲି ଡିସ୍କସ୍ କରିଛନ୍ତି, ଡିସେମ୍ବର 4 ହେଉଛି ଇଣ୍ଡିଆନ୍ ନେଭି ଡେ, ଡିସେମ୍ବର 1 ହେଉଛି World AIDS Day. Okay, next question ଯିବା। Next, world's first portable hospital Arogya Maitri Cube, ଯେଉଁଥିରେ କି 72 କ୍ୟୁବ୍ ଅଛି ଫ୍ରେଣ୍ଡସ୍। ଓକେ, 72ଟା cube unveiled in which of the following city? Recently ୱାର୍ଲଡର ପ୍ରଥମ ପୋର୍ଟେବଲ୍ ହସ୍ପିଟାଲ, ମାନେ ଏ ହସ୍ପିଟାଲ ପୋର୍ଟେବଲ୍ ହେଉଛି ଡ୍ରୋନ୍ ଦ୍ୱାରା ଫ୍ରେଣ୍ଡସ୍, ଆଣ୍ଡ ଆରୋଗ୍ୟ ମୈତ୍ରୀ କ୍ୟୁବ୍, ଯେଉଁଥିରେ କି 72 କ୍ୟୁବ୍ ଅଛି। ତ ଏଇଟା ରିସେଣ୍ଟଲି ଅନଭେଲ୍ଡ ହେଇଛି ଗୁରୁଗ୍ରାମ। Option C is the correct answer. Gurugram is located in Haryana. Okay, ଯେଉଁଟାକି ଗୁରୁ ଦ୍ରୋଣଙ୍କ ନାଁରେ ସେଇଟା ଅଛି। ଗୁରଗାଁव ଯେଉଁଟା ଆମେ କହୁଛନ୍ତି, ତାର ଏକ୍ଜାକ୍ଟ ନାଁ ହେଉଛି ଗୁରୁଗ୍ରାମ। ଓକେ, ତ ସେଠି ରିସେଣ୍ଟଲି ଆରୋଗ୍ୟ ମୈତ୍ର କ୍ୟୁବ୍ ଗୋଟେ ୱାର୍ଲଡର ପ୍ରଥମ ପୋର୍ଟେବଲ୍ ହସ୍ପିଟାଲ ଅନଭେଲ୍ଡ ହେଇଛି। ଓକେ, ଏଇଥିରେ ମାନେ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଥିରେ ଅପରେସନ୍ ଥିଏଟର ବି ଅଛି, ଏକ୍ସରେ ବାହାର କରିବାକୁ ବି ଅଛି, ମେଡ଼ିସିନ ଅଛି, ଫୁଡ଼୍ ଅଛି, ୱାଟର ଅଛି, everything is available in this Arogya Maitri Cube. Okay, ଏଇଟା ଗୋଟେ ବେଷ୍ଟ ହେଇପାରୁଛି ମୋ ମତରେ, because in future ଆମେ ଯଦି ଦେଖିବା ଫ୍ରେଣ୍ଡସ୍, ସମସ୍ତଙ୍କୁ ଏଫୋର୍ଡେବଲ୍ ପ୍ରାଇସ୍ରେ ଆମେ ଯାଇପାରୁନାହାନ୍ତି। ଯଦି କାହାକୁ କିଛି ବିମାରୀ ହେଉଛି, ଦେନ୍ ଆମେ ସପୋଜ୍ ବାଙ୍ଗାଲୋର ଯିବାର ଅଛି ୟା ସପୋଜ୍ ଆମକୁ ଦିଲ୍ଲୀ ଯିବାର ଅଛି, ଦେନ୍ ସମସ୍ତଙ୍କ ପାଖରେ ସେତିକି ଏଫୋର୍ଡେବଲ୍ ମନି ନାହିଁ ଟ୍ରାଭେଲ୍ କରିବା, ପୁଣି ଡକ୍ଟର ପାଖରେ ସେତିକି ଖର୍ଚ୍ଚ କରିବା। ତ ଏଇ ଏମିତି ଆରୋଗ୍ୟ ମୈତ୍ରୀ କ୍ୟୁବ୍ ଏ ଟାଇପ୍ର ପୋର୍ଟେବଲ୍ ଯଦି ହସ୍ପିଟାଲ ହେଲା, ଦେନ୍ ଆମେ କଲ୍ ଥ୍ରୁରୁ ସମସ୍ତଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିପାରିବା, health service. Okay, it is a good initiative of government. Okay, ତ ଗୁରୁଗ୍ରାମରେ ରିସେଣ୍ଟଲି ପ୍ରଥମ କରି ଷ୍ଟାର୍ଟ ହେଇଛି ପୋର୍ଟେବଲ୍ ହସ୍ପିଟାଲ ପୃଥିବୀର, ମାନେ ଆଜି ଯାଏଁ କେଉଁ କଣ୍ଟ୍ରିରେ ବି ଏ ଟାଇପ୍ର ହେଇନି ଫ୍ରେଣ୍ଡସ୍। ତ ପ୍ରଥମ ଗୁରୁଗ୍ରାମରେ ହେଇଛି। Option C is the correct answer. Next, what is India's rank in IMD's World Digital Competitiveness Ranking 2023? ଏଥିରେ ମେନଲି ତିନିଟା ଜିନିଷକୁ ଫୋକସ୍ କରାଯାଇଛି ଫ୍ରେଣ୍ଡସ୍। ଗୋଟେ ହେଲା ଟେକ୍ନୋଲୋଜି, ଗୋଟେ ହେଲା knowledge and future readiness. Okay, technology, knowledge and future readiness. ତ ଏଇଟା ମେନଲି ଆଇଏମ୍ଡିରେ ଏ ବର୍ଷ ଇଣ୍ଡିଆର ପୋଜିସନ୍ କେତେ? ୟୁଏସ୍ ଟପ୍ସ କରିଛି, ଇଣ୍ଡିଆର ପୋଜିସନ୍ ହେଉଛି friends 49th. Okay, option A is the correct answer. 49 number ପୋଜିସନ୍ରେ ଇଣ୍ଡିଆ ଅଛି ଆଇଏମ୍ଡିର ୱାର୍ଲଡ ଡିଜିଟାଲ କମ୍ପିଟେଟିଭନେସ୍ ରାଙ୍କିଙ୍ଗ 2023ରେ। ଓକେ, ତ option A is the correct answer, 49। ଯେଉଁଥିରେ କି ଆମର ମେନ୍ ମୋଟିଭ୍ ହେଲା ଯେ ତିନିଟା ଜିନିଷକୁ ଫୋକସ୍ କରାଯାଇଛି। ଓକେ, ତ ଟେକ୍ନୋଲୋଜି, ଆମେ କେଉଁ ଟାଇପ୍ର ଟେକ୍ନୋଲୋଜି ୟୁଜ୍ କରିପାରିବା, plus knowledge and future readiness, ଆମେ କେଉଁଠି ବି ଇନ୍ ଫ୍ୟୁଚର୍ ପ୍ରୋବ୍ଲେମ୍ ଆସୁ, ତା ପାଇଁ ଆମେ କେତେ ରେଡ଼ି ହେଇକି ଅଛନ୍ତି, ଓକେ, କେତେ ଆୱେର୍ ହେଇକି ଅଛନ୍ତି, ସେଇଟା ହେଉଛି ଆର ମେନ୍ ମୋଟିଭ୍। ତ option A is the correct answer, 49 ଇଣ୍ଡିଆର position. Next, ADB, Asian Development Bank, provides US dollar 200 million loan for which state's climate resilient power system development project? Recently ADB 200 million loan provide କରିଛି climate resilient ପାଇଁ। ତ ଏଇଟା ରିସେଣ୍ଟଲି କେଉଁ ଷ୍ଟେଟ୍ର କ୍ଲାଇମେଟ୍ ରିସାଇଲେଣ୍ଟ ପାୱାର ସିଷ୍ଟମ୍ ପାଇଁ recently ADB, Asian Development Bank, 200 million loan provide କରିଛି? It is Uttarakhand, friends. Okay, Uttarakhand. Option C is the correct answer. Uttarakhand provide 200 million loan to improve the power supply in Uttarakhand, India. Okay, ତ ADB ର ଫୁଲ୍ ଫର୍ମ ଆମେ ଯଦି ଦେଖିବା, ADB, Asian Development Bank, and president of ADB ହେଉଛନ୍ତି ମାସାତ୍ସୁଗୁ ଆସାକାୱା, ଆଣ୍ଡ କରେଣ୍ଟ ମାନେ ହେଡ଼କ୍ୱାର୍ଟର ହେଉଛି ମାନେ ଫିଲିପାଇନ୍ସ, ଏଷ୍ଟାବ୍ଲିଶ 1966, ପ୍ଲସ୍ ଆମର ମେମ୍ବର ଷ୍ଟେଟ୍ ହେଉଛି 68। ଓକେ, ତ ଯଦି ଆମେ ଦେଖିବା ଉତ୍ତରାଖଣ୍ଡ ଫ୍ରେଣ୍ଡସ୍, ଉତ୍ତରାଖଣ୍ଡର CM already ଆପଣ ଜାଣିଛନ୍ତି ପୁଷ୍କର ସିଂ ଧାମିଜୀ, ଆଣ୍ଡ ଆର ବି ଦୁଇଟା କ୍ୟାପିଟାଲ ଅଛି। Okay, next, International Day of Bank is observed on which date every year? ପ୍ରତିବର୍ଷ International Day of Bank observe କରାଯାଉଛି। ତ ଏଭ୍ରି ଇୟର୍ କେଉଁ ଡେଟ୍ରେ ଆମର International Day of Bank observe କରାଯାଉଛି? It is observed every year on December 4 ତାରିଖ friends. Okay, option C is the correct answer. ପ୍ରତିବର୍ଷ ଡିସେମ୍ବର 4 ତାରିଖରେ ଆମର କ'ଣ ମନା ହେଉଛି? International Day of Banks. Okay, option C is the correct answer. Okay, next, India's emission intensity reduced by how much percentage between 2005ରୁ 2019? 2005ରୁ 2019 ଭିତରେ, ମାନେ ଟୋଟାଲ୍ 14 ବର୍ଷ ଭିତରେ ଇଣ୍ଡିଆର ଏମିସନ୍ ରିସେଣ୍ଟଲି ରିଡ୍ୟୁସ୍ ହେଇଛି friends, and total how much emission reduce ହେଇଛି? ଟୋଟାଲ୍ 33% ରିଡ୍ୟୁସ୍ ହେଇଛି friends. It is a good symbol of our environment. Okay, ତ option D is the correct answer. 33% emission in the sense ମାନେ ଆମର ଯେଉଁ କାର୍ବନ ଡାଇଅକ୍ସାଇଡ୍ ଆଣ୍ଡ ଅଦର ଯେଉଁଟାକି ଆମର ମାନେ ଏନଭାୟରମେଣ୍ଟ ପାଇଁ ପଲ୍ୟୁଟେଡ୍ ଗ୍ୟାସ୍, ସେଟାର ଇଣ୍ଟେନ୍ସିଟି କମିଯାଇଛି ଫ୍ରେଣ୍ଡସ୍। କେତେ କମିଯାଇଛି? 33% କମିଛି ଦୀର୍ଘ 14 ବର୍ଷରେ। ଓକେ, ତ option D is the correct answer. Next, who has been honoured with Wise Prize for Education 2023? Recently କାହାକୁ ୱାଇଜ୍ ପ୍ରାଇଜ୍ ମିଳିଛି? ସେ ହେଉଛନ୍ତି ଇଣ୍ଡିଆର ପ୍ରଥମ ଫ୍ରେଣ୍ଡସ୍ ଓମେନ୍ ଯାହାକୁ ୱାଇଜ୍ ପ୍ରାଇଜ୍ ମିଳିଛି। ସେ ହେଉଛନ୍ତି ସଫିନା ହୁସେନ। Okay, Safina Hussain, option A is the correct answer. Salute to her, friends, because ତାଙ୍କ ଟାଇପ୍ର କାମ ସମସ୍ତଙ୍କୁ କରିବା ଦରକାର। ଓକେ, ସେ ଏଜୁକେଟ୍ କରୁଛନ୍ତି ଫ୍ରେଣ୍ଡସ୍ 14 ଲକ୍ଷ ଗର୍ଲ, ମାନେ ଯେଉଁମାନେ କି ଏଇଦର ବାଲ୍ୟ ବିବାହ ହେଇଯାଉଥିଲା ୟା କାହା ଫ୍ୟାମିଲି ପଢ଼ାଇ ପାରୁନଥିଲା, ସେ ସମସ୍ତଙ୍କୁ ଆଣିକି ସ୍କୁଲରେ ଆଡ଼ମିସନ୍ ଦେଇକି ସମସ୍ତଙ୍କୁ ପଢ଼େଇଛନ୍ତି। 14 ଲକ୍ଷ ମାନେ ଗୋଟେ ନୁହଁ, ଦୁଇଟା ନୁହଁ ଫ୍ରେଣ୍ଡସ୍, 14 ଲକ୍ଷ, 14 ଲକ୍ଷ ଛୁଆକୁ, ଗର୍ଲ ଷ୍ଟୁଡେଣ୍ଟକୁ ଆଣିକି ସ୍କୁଲରେ ଆଡ଼ମିସନ୍ ଦେଇଛନ୍ତି। ଓକେ, ତ ତାଙ୍କୁ ରିସେଣ୍ଟଲି ୱାଇଜ୍ ପ୍ରାଇଜ୍ ମିଳିଛି। ଓକେ, ୱାଇଜ୍ ପ୍ରାଇଜ୍। ଓକେ, ତ ଏଜୁକେସନ୍ ପାଇଁ ତାଙ୍କୁ ୱାଇଜ୍ ପ୍ରାଇଜ୍ ମିଳିଛି। Option A is the correct answer. Safina Hussain ଇଣ୍ଡିଆର, ଯାହାଙ୍କୁ ମିଳିଛି $5 lakh win prize. ସେ ପ୍ରାଇଜ୍ ଯେଉଁ ପାଇଛନ୍ତି ୱାଇଜ୍ ପ୍ରାଇଜ୍, ତାର ଟୋଟାଲ୍ ସେଥିରେ ପ୍ରାଇଜ୍ ମିଳିଛି $5 lakh, friends. Okay, ତ 14 ଲକ୍ଷ ଗର୍ଲସକୁ ସେ ସ୍କୁଲକୁ ଆଣିଛନ୍ତି। ତ ଆଜି ଆମେ ପ୍ରାଇଜ୍ଟା ପାଇଁ କରେଣ୍ଟ ଆଫେୟାର ଆମେ ମନେ ରଖିଲେ, ବଟ୍ ତାଙ୍କ ଷ୍ଟୋରି, 14 ଲକ୍ଷ ଯେଉଁ ଗର୍ଲକୁ ଆଡ଼ମିସନ୍ କରିଛନ୍ତି, it is କେତେ ହାର୍ଡ଼ ଥିବ, very hard situation, friends. Okay, ତ ସେଟାକୁ ଯଦି ଆମେ ରିଏଲାଇଜ୍ କରିବା, ଦେନ୍ ତା ତୁଳନାରେ ଇଏ କିଛି ନୁହଁ ଫ୍ରେଣ୍ଡସ୍। ଓକେ, ସେ କେବେ ବି ପ୍ରାଇଜ୍ର ଆଶା କରିକି ସମସ୍ତଙ୍କୁ ଆଣିକି ଜଏନ୍ କରିନଥିଲେ। ତ ହ୍ୟାଟ୍ସ ଅଫ୍ ଟୁ her. Okay, ଏମିତି କାମ ସମସ୍ତଙ୍କୁ କରିବା ଦରକାର friends. Okay, next, who has been named in Forbes Asia's 2023 Heroes of Philanthropist list recently? Recently ତିନି ଜଣ Forbes Asia's 2023 Heroes of Philanthropist ଲିଷ୍ଟରେ ନାମ ପାଇଛନ୍ତି। ସେ ହେଉଛନ୍ତି କୁଶଲପାଲ ସିଂ, ଡିଏଫଏଲ୍ର MD and CEO, Nandan Nilekani, okay, and Nikhil Kamath. Okay, option D is the correct answer. ତ ଅପସନ୍ ଡି, ଇନଫୋସିସ୍ର ନନ୍ଦନ ନିଲେକାନି ଆଣ୍ଡ ଡିଏଫଏଲ୍, ଆଣ୍ଡ ନିଖିଲ କାମତ ଯିଏ ଜିରୋଧାର ଫାଉଣ୍ଡର, ଜିରୋଧା ଟ୍ରେଡିଂ ଆପ୍ ଆପଣ ଜାଣିଥିବେ। ତ ସେ ତିନି ଜଣ recently named Forbes Asia's 2023 Heroes Philanthropist list. Option D is the correct answer. Okay, next, who has unveiled Chhatrapati Shivaji Maharaja at Rajkot Fort in Maharashtra? Recently କିଏ ଅନଭେଲ୍ଡ କରିଛନ୍ତି ଛତ୍ରପତି ଶିବାଜୀ ମହାରାଜାଙ୍କର ଗୋଟେ statue? It is by our honourable PM Narendra Modiji. Okay, option A is the correct answer. ଆପଣ ମାନେ ମହାରାଷ୍ଟ୍ର ଭାବିକି ମହାରାଷ୍ଟ୍ର ସିଏମ୍ ଏକନାଥ ସିନ୍ଦେ ଲଗେଇବେନି ଫ୍ରେଣ୍ଡସ୍। ଓକେ, ତ ନରେନ୍ଦ୍ର ମୋଦି ଯିଏକି ଆମର ଅନରେବଲ୍ ପିଏମ୍ ଅଛନ୍ତି, ସେ ରିସେଣ୍ଟଲି ଅନଭେଲ୍ଡ କରିଛନ୍ତି ଛତ୍ରପତି ଶିବାଜୀ ମହାରାଜା at Rajkot Fort in Maharashtra. Okay, ତ option A is the correct answer. Okay, ଏଇଟା ଛତ୍ରପତି ଶିବାଜୀଙ୍କୁ କମେମୋରେଟ୍ କରିବା ସହିତ ଆମର ମେରିଟାଇମ୍ ସେକ୍ଟରକୁ ଆଉ ଟିକେ ଇନହେନ୍ସ କରିବା ପାଇଁ ଆଣ୍ଡ ତା'ର ଡେଭଲପମେଣ୍ଟ ପାଇଁ ମେନଲି ରିସେଣ୍ଟଲି ଛତ୍ରପତି ଶିବାଜୀ ମହାରାଜା ଗୋଟେ ଷ୍ଟାଚୁ ବନାଯାଇଛି। Option A is the correct answer. Next, which state records with highest overall unemployment rate at 33.9%? Recently କୋଉ ଷ୍ଟେଟ୍ ରେକର୍ଡ କରିଛି highest overall unemployment rate recently? ଏଇଟା ହେଉଛି friends Himachal Pradesh. Okay, HP, option D is the correct answer. Recently Himachal Pradesh records with highest overall unemployment rate at 33.9%. Option D is the correct answer. Okay, ତ ଅନଏମ୍ପ୍ଲୟମେଣ୍ଟ ରେଟ୍ ହିମାଚଳର ସବୁଠୁ ଅଧିକ ଫ୍ରେଣ୍ଡସ୍। ଆମେ ଯଦି ଦେଖିବା ଗର୍ଲସ କ୍ଷେତ୍ରରେ, then it is Rajasthan. Okay, ତ Himachal Pradesh tops in this category of unemployment, 33.9%. Okay, HP ବିଷୟରେ ଯଦି ଦେଖିବା, କ୍ୟାପିଟାଲ ସିମଲା, ସିଏମ୍ ହେଉଛନ୍ତି ସୁଖବିନ୍ଦର ସିଂ ସୁଖୁ and governor Shiv Pratap Shukla. Okay, next, recently Dinesh Phadnis passed away at the age of 57. He was a or an? ସେ ଜଣେ କ'ଣ ଥିଲେ? ରିସେଣ୍ଟଲି ଆପଣ ତାଙ୍କ ଫଟୋରୁ ହିଁ ଅନ୍ଦାଜା ଲଗାଇ ପାରୁଥିବେ, ନ୍ୟୁଜ୍ରେ ବି କାଲି ଦେଖିଥିଲେ ଫ୍ରେଣ୍ଡସ୍। ତ ସେ ଜଣେ actor. Okay, option C is the correct answer. Recently actor Dinesh Phadnis passed away at the age of 57 recently. Option C is the correct answer. ତ ସିଆଇଡ଼ିରେ ସେ ଥିଲେ ଫ୍ରେଣ୍ଡସ୍, ୟାଙ୍କ ଫଟୋ ଦେଖିଥିବେ ଆପଣ। ଓକେ, ତ I have a question ଯେ ସିଆଇଡ଼ିରେ ଯେଉଁ ଦିନେଶ ଫଡ଼ନିସ୍ ଥିଲେ ତାଙ୍କ ନାଁ କ'ଣ? କାରଣ ମୁଁ ଏତିକି 100% କନଫର୍ମ ଅଛି, ଯେଉଁମାନେ ବି ଭିଡ଼ିଓ ଦେଖିଛନ୍ତି ସେମାନେ ଦିନେ ନା ଦିନେ କେବେ ସିଆଇଡ଼ି ଦେଖିଛନ୍ତି। ଓକେ, ଆଣ୍ଡ କାହାର କାହାର ଫେଭରେଟ୍ ବି ଥିବ। ଓକେ, ତ ସେମିତି ୟାଙ୍କ ନାଁ ସିଆଇଡ଼ିରେ କ'ଣ ଥିଲା ଫ୍ରେଣ୍ଡସ୍, କମେଣ୍ଟରେ ଲେଖିକି ଜଣାଇବେ friends. Okay, thanks for watching this video. If this video is helpful for you, ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍ ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଣ୍ଡ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି ଯାଆନ୍ତୁ। ଆଣ୍ଡ କ'ଣ ଆପଣଙ୍କୁ ନୂଆ ନୂଆ କଣ୍ଟେଣ୍ଟ ଦରକାର, ସେଇଟା ବି କମେଣ୍ଟରେ ଲେଖନ୍ତୁ। ତ ଦେଖିବା ଆଜିର କୁଇଜ୍ କ'ଣ ଅଛି। କୁଇଜ୍ ପ୍ରିଭିୟସ୍ ଭିଡ଼ିଓ ଯଦି ଆପଣ ଦେଖିଛନ୍ତି, ଦେନ୍ ଆନ୍ସର୍ ଆରାମସେ ଦେଇପାରିବେ। ଯଦି ଦେଖିନାହାନ୍ତି, ଦେନ୍ କିଛି ଟେନସନ୍ ନାହିଁ, ଆପଣ ପୁଣି ଯାଆନ୍ତୁ, ଦେଖନ୍ତୁ, ପୁଣି ଆନ୍ସର୍ ଦେଇକି ଯାଆନ୍ତୁ। ଓକେ, ତ ଦେଖନ୍ତୁ କ'ଣ ଅଛି। Who becomes India's 84th chess grand master? ଇଣ୍ଡିଆର 84 ନମ୍ବର ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ ଅଛି, କିଏ ବନିଛନ୍ତି, ବା ଆପଣ କହିପାରିବେ third women grand master. Okay, ତ କିଏ ଅଛନ୍ତି କମେଣ୍ଟ ଲେଖି ଜଣାନ୍ତୁ ଫ୍ରେଣ୍ଡସ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି ଯାଆନ୍ତୁ।
And keep supporting, keep loving. Jay Hind, Vande Mataram. Love you all, friends. Jay Jagannath.